ଗୋଟେ ଚୁନୁକୋଳି ବୋଲି ଗୋଟେ ଗାଁ ଅଛି, 3000 ଆଦିବାସୀ ସେଠି ରୁହନ୍ତି 70-80 ବର୍ଷ ହେଲାଣି। ମୁଁ ତାକୁ 50 ବର୍ଷ ତଳେ ପଟ୍ଟା ବି ଦେଇଥିଲି, ପଟ୍ଟା ବି ଅଛି। ଆଜି ବିରାଟ ପଟୁଆର ହେଇ ଆମେ ଘେରାଉ କଲୁ। ତାଙ୍କର ଜେସିବି ଫେସିବି ଆସିଥିଲେ ସେ ଗାଁ ଭିତରେ ଗୋଟେ ରୋଡ଼ ନେବା ପାଇଁ। ତାଙ୍କର 2014ରେ ରୋଡ଼ଟା ବୁଲିକି ଯିବା ବୋଲି ଡିସାଇଡ଼ ହେଇଥିଲା। କେତେକ ଅଫିସର, କେତେକ ଶିଳ୍ପପତି ପଇସା ଦେଇକି ତାକୁ ଚେଞ୍ଜ କରିଦେବେ ବୋଲି ବସିଥିଲେ। ଆଜି ଘୋର ବିରୋଧ କରାହେଇଛି। ରାସ୍ତା ଯାଉ, ଆମର ଆପତ୍ତି ନାହିଁ। ତ 2014ରେ ଯେଉଁ ମ୍ୟାପ୍ରେ ରାସ୍ତା କରାହେଇଥିଲା, ସେଇ ମ୍ୟାପ୍ରେ ଯାଉ। କୌଣସି ଗାଁ ଭିତରେ ରାସ୍ତା ନ ଯିବା ପାଇଁ ଘୋର ବିରୋଧ ହେଇଛି। ଆପଣ ଜରିଆରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ହସ୍ତକ୍ଷେପ କରି ସେ ରାସ୍ତାକୁ ବୁଲେଇକି 2014ରେ ଯେଉଁ ମ୍ୟାପ୍ ସେଇଠି ନେବା ପାଇଁ ନିବେଦନ କରୁଛୁ।
ସାର୍, ଆଉ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କେହି କହିପାରୁନାହାନ୍ତି, ଓଡ଼ିଆ ଅସ୍ମିତା ଆଜି ବି ମନେ ପଡ଼ୁନି।
ଆଏ ଓଡ଼ିଆ, ଯେଉଁମାନେ ଓଡ଼ିଆ ବେଶୀ ଓଡ଼ିଆ ଓଡ଼ିଆ ହୁଅନ୍ତି, ସେ ଓଡ଼ିଆ ଜାଣନ୍ତିନି। ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଏ ଆମ ଓଡ଼ିଶାବାସୀ, ସେମାନେ ଫରଫର ହୁଅନ୍ତିନି। ଓଡ଼ିଆ ଗୋଟେ ରିଜର୍ଭ ଭାଷା, ଗୋଟେ ମଧୁର ଭାଷା, ସମସ୍ତେ ତାକୁ ଲାଇକ୍ କରନ୍ତି, ଦେବ ଭାଷା ବୋଲି କହନ୍ତି ଓଡ଼ିଆ ଭାଷାକୁ। ତେଣୁ ଓଡ଼ିଆ ଭାଷାକୁ କେହି ଭାଙ୍ଗି ପାରିବେନି, କମେଇ ପାରିବେନି, ନଷ୍ଟ କରିପାରିବେନି, ଯେତେ ଚେଷ୍ଟା କଲେ ମଧ୍ୟ।